ଏତେ ଲୋକଙ୍କ ପାଖକୁ ଯିବ, ଆଗରୁ ନକହି କରିବେ, ଲୋକମାନେ ପ୍ୟାନିକ୍ ହେଇଯିବେ ନା। କିଏ କେଉଁ ଟାଇମ୍ରେ ଥିବ, କିଏ ଗାଡ଼ି ଚଲାଉଥିବ, କିଏ କେଉଁଠି ଥିବ। ଏଇଟା ଯେଉଁ ବିପ୍ ହେଉଛି, ଲୋକମାନେ ବହୁତ ଡରି ଯାଉଛନ୍ତି। ସେଥିପାଇଁ ଆମେ ଏଇ ମିଡ଼ିଆ ଥ୍ରୁରୁ ଆମେ ଆୱେର୍ କରିବା ଦରକାର ଯେ ଲୋକଙ୍କୁ ଯେ ଏଇଭଳିଆ ମେସେଜ ଆସିଲେ ଡରିବେ ନାହିଁ। କେଉଁ ହ୍ୟାକର, ସ୍ପାମର ପଠେଇଲେ ବିପ୍ ହେବନି, କିନ୍ତୁ ଏଇ ଯଦି ବିପ୍ ହେଉଛି, ଜାଣିବେ ଯେ ଏଇଟା ସରକାର ପଠେଇଛନ୍ତି, ଡରିବେ ନାହିଁ। ଦେଖନ୍ତୁ, ଏଇଟା ସେପ୍ଟେମ୍ବର ମାସରେ ବି ଥରେ ଏଇଭଳିଆ ଆସିଥିଲା ମେସେଜ। ଆଉ ଏଇଟା କ'ଣ ହେଉଛି ନା, ସରକାର ଚାହୁଁଛନ୍ତି ଯେ ଗୋଟେ ଡିଜାଷ୍ଟର ପୂର୍ବରୁ ଲୋକମାନଙ୍କୁ ସତର୍କ କରିବା ପାଇଁ ଗୋଟେ ଟେଷ୍ଟିଂ ମେସେଜ। ଯେମିତି ଧରନ୍ତୁ ଆପଣଙ୍କ ସାଇକ୍ଲୋନ୍ ଆସିବ ବା କିଛି ଗୋଟେ ଆର୍ଥକ୍ୱେକ୍ ଆସିବ ବା ସୁନାମି ଆସିବ ବା କୋଭିଡ଼ ଟାଇମ୍ରେ ଏଭଳିଆ ମେସେଜ ଯଦି ଲୋକଙ୍କୁ ଆଗରୁ ସରକାର ଇନଫର୍ମ କରିବେ, ତାହେଲେ ଲୋକ ସେଇ ଜାଗା ଛାଡ଼ିକି ଯିବେ ବା ଗୋଟେ ମାନେ ସତର୍କ ହେଇଯିବେ। ସେଇଥିପାଇଁ ଆକ୍ଚୁଆଲି ମେସେଜ। କିନ୍ତୁ ଯେହେତୁ ଆଗରୁ କିଛି ନ ଜଣେଇକି ଏଭଳିଆ ମେସେଜଟା ପଠାଉଛନ୍ତି, ଲୋକମାନେ ପ୍ୟାନିକ୍ ହେଇଯାଉଛନ୍ତି। ଲୋକ ଭାବୁଛନ୍ତି କାଳେ ମାନେ ସାଇବର ଫ୍ରଡ଼୍ ହେଇଗଲା କି, କିମ୍ବା ଗୋଟେ ମୋବାଇଲଟା କରପ୍ଟ ହେଇଗଲା କି, ବ୍ଲାଷ୍ଟ ହେଇଯିବ କି, ଏମିତି ମାନେ ଲୋକମାନେ ଡରି ଯାଉଛନ୍ତି। ତାପରେ ଓକେ ବି ମାରି, ଯେପର୍ଯ୍ୟନ୍ତ ଓକେ ନ ମାରୁଛନ୍ତି, ସେ ବିପ୍ ହେଇ ଚାଲୁଛି। ତେଣୁ ଲୋକ ଡରୁଛନ୍ତି ଓକେ ମାରିବେ କି ବି ନାହିଁ। ସେଥିପାଇଁ ଟିକେ ଆଗରୁ ଆକ୍ଚୁଆଲି ଇନଫର୍ମ କରିକି ଏଭଳିଆ ମେସେଜ ପଠେଇଲେ ଲୋକମାନେ ମାନେ ଟିକେ ସତର୍କ ହୁଅନ୍ତେ, ଡରନ୍ତେ ନାହିଁ। ବର୍ତ୍ତମାନ ଲୋକ ବହୁତ ଡରି ଯାଉଛନ୍ତି ଏଇଭଳିଆ ମେସେଜ ଆସିବା। ହଁ, ଯେତେବେଳେ ସାଇବର ଫ୍ରଡ଼୍ ହୁଏ, ଏମିତି ବି କେତେବେଳେ କେତେବେଳେ ମେସେଜ ପଳେଇ ଆସେ। କିନ୍ତୁ ସାଇବର ଫ୍ରଡ଼୍ର ମେସେଜରେ କ'ଣ ହୁଏ ନା, ଗୋଟେ ଆପଣଙ୍କୁ ଗୋଟେ ଲିଙ୍କ ଆସିବ, ଏଇ ଲିଙ୍କଟାକୁ କ୍ଲିକ୍ କରନ୍ତୁ, ଗୋଟେ କ'ଣ ହେବ ବୋଲି। ଯେମିତି KYC ଆପଣଙ୍କର ନାହିଁ, ବ୍ୟାଙ୍କ ଆକାଉଣ୍ଟ ବନ୍ଦ ହେଇଯିବ, ଇଲେକ୍ଟ୍ରିସିଟି କଟିଯିବ। କିନ୍ତୁ ଏଇଥିରେ ସେଇଭଳିଆ ନାହିଁ। ସେଥିରେ ସଫା ଲେଖା ହେଇଛି ଯେ ଏଇଟା ଗୋଟେ ଟେଷ୍ଟିଂ ମେସେଜ ଆଉ ଏଇଟା ସରକାର ପଠେଇଛନ୍ତି ବୋଲି। ସେଥିପାଇଁ ଆଗକୁ ଯଦି ଏଇଭଳିଆ ମେସେଜ ଆସିବ, ଆମେ ଡରିବାନି। ଆଉ ବି ଏଇଟା ଧରନ୍ତୁ ଗୋଟେ ଏକ୍ଜାମ୍ପଲ୍ ଯେ ଗୋଟେ ସାଇକ୍ଲୋନ୍ ଆସିବାର ଅଛି, ଧରନ୍ତୁ ଓଡ଼ିଶା ଆଉ ଆନ୍ଧ୍ରା ଆସିଲେ ସେ କ'ଣ ହେବ ନା, ଧରନ୍ତୁ ଓଡ଼ିଶାର ଯେତିକି ଡିଷ୍ଟ୍ରିକ୍ଟକୁ ଆସିବ, ସେଇ ସେଇ ଡିଷ୍ଟ୍ରିକ୍ଟରେ ଯେଉଁମାନେ ସବସ୍କ୍ରାଇବର ଅଛନ୍ତି, ତାଙ୍କୁ ଓଡ଼ିଆରେ ମେସେଜ ଯିବ ଯେ ଏଇ ଦିନ ସାଇକ୍ଲୋନ୍ ଆସିବାର ଅଛି, ଆପଣମାନେ ଏ ଜାଗାରୁ ଖାଲି କରନ୍ତୁ। ସେମିତି ଆନ୍ଧ୍ରାକୁ ବି ସେଇଭଳିଆ ତେଲୁଗୁରେ ଯିବ, ଲୋକମାନେ ଜାଣିବେ। ଆଉ ଏଇଟା ବି ଗୋଟେ ହବ ସୁବିଧା ଯେ ଧରନ୍ତୁ ଆପଣଙ୍କର ଗୋଟେ କିଏ ଦିଲ୍ଲୀ ବମ୍ବେରୁ ବି ଗୋଟେ ଲୋକଟେ ସେଇ ଏରିଆକୁ ଆସିଛି, ସିଏ ଓଡ଼ିଶାର ସବସ୍କ୍ରାଇବର ନୁହନ୍ତି, ତଥାପି ବି ତାକୁ ବି ମେସେଜ ଆସିବ। ମାନେ କ'ଣ, ଯେଉଁମାନେ ସେ ଏରିଆରେ ଲାଇଭ୍ ଥିବେ, ମାନେ ତାଙ୍କ ଲାଇଭ୍ ମୋବାଇଲ ଥିବ, ସେମାନଙ୍କୁ ମେସେଜ ଆସିଗଲେ ସେମାନେ ଆୱେର୍ ହେଇଯିବେ। ଏଇଥିପାଇଁ ଗୋଟା ଟେଷ୍ଟିଂ ଚାଲିଛି। ଯେହେତୁ ସରକାର ଏଇଟା କରୁଛନ୍ତି, ଆମେ ଟିକେ ତାକୁ ମାନେ ଜାଣିବା ଯେ ଏଇଭଳିଆ ହେଉଛି ଆଉ ସେଥିରେ ଟିକେ କୋଅପରେଟ୍ କରିବା। ଆଉ ଆମେ ଏଇଭଳିଆ ନେକ୍ସଟ ମେସେଜ ଆସିଲେ ଆଉ ଡରିବା ନାହିଁ ଯେ ଏଇଟା ସରକାର ପଠେଇଛନ୍ତି ଯେହେତୁ ଆମେ ଡରିବା ନାହିଁ। ଦେଖନ୍ତୁ, ଏଇଭଳିଆ ମେସେଜ ଯେହେତୁ ସରକାର ପଠେଇଛନ୍ତି, ଆପଣ ଦେଖିବେ, ଜାଣିପାରିବେ ଯେ କେଉଁ ମେସେଜ କେଉଁଠୁ ଆସୁଛି। ଧରନ୍ତୁ ଗୋଟେ ଆପଣ ସ୍କାମର ଫାମର ଗୋଟେ ପଠେଇଥିବେ, ସ୍କାମର ପଠେଇବେ ବା ଯେଉଁମାନେ ସ୍ପାମ୍ କରନ୍ତି ପଠେଇବେ, ସେ ଗୋଟେ ମୋବାଇଲରୁ ପଠେଇବେ, ମୋବାଇଲ ନମ୍ବରଟା ଆସିଥାନ୍ତା। ଏଇଥିରେ ମୋବାଇଲ ନମ୍ବର ଆସୁନି, ଏଇଟା ଆପଣଙ୍କୁ ୱାର୍ଣ୍ଣିଂ ଆସୁଛି। ଆଉ ସେମାନେ ପଠେଇଲେ ବି ବିପ୍ ଆସିବନି, ଯେହେତୁ ଏଇଟା ସରକାର ପଠାଉଛନ୍ତି, ଗୋଟେ ବ୍ରଡକାଷ୍ଟ କରିକି ପଠାଉଛନ୍ତି। ଆଉ ଦେଖନ୍ତୁ, ସବୁ ସବସ୍କ୍ରାଇବରକୁ ଆସୁଛି। ଏହା ନୁହଁ ଯେ ଖାଲି ଜିଓ ବାଲା ପଠେଇଲେ ଜିଓ ସବସ୍କ୍ରାଇବରକୁ ଆସିଥାନ୍ତା, ଏୟାରଟେଲ୍ ପଠେଇଥିଲେ ଏୟାରଟେଲ୍ ସବସ୍କ୍ରାଇବରକୁ ଆସିଥାନ୍ତା। କିନ୍ତୁ ଯେହେତୁ ସରକାର DOT ତରଫରୁ ଆସୁଛି, ସବୁ ମୋବାଇଲକୁ ଆସୁଛି ଏଭଳିଆ ମେସେଜ। ଆଉ ଏଥିରେ ଡରିବେନି। ଆଉ ଏ ମେସେଜ ଯଦି ଆସିବ, ଆପଣ ତାକୁ ଓକେ ମାରିବେ। ଆଉ ସେ ଜିନିଷଟା ଆପଣ କ'ଣ କରିବେ ନା, ଏଇଭଳିଆ ମେସେଜ ପରେ ଆସିଲେ ବି ଆପଣ ଡରିବେ ନାହିଁ, ଓକେ ମାରିବେ। ଆଉ ଓକେ ମାରିଲା ପରେ ଯଦି ବି ଆଉ କିଛି ମେସେଜ ଆସୁଛି ପରେ, ଯେଉଁଥିରେ ଲେଖା ହେଉଛି ଯେ ଆପଣ ଏଇଭଳିଆ ମେସେଜ ପରେ ଆକ୍ସେପ୍ଟ କରିବାକୁ ଚାହୁଁଛନ୍ତି କି ନାହିଁ, ତାକୁ ୟେସ୍ ମାରିବେ, ହେଲେ ଏଇଭଳିଆ ମେସେଜ ପରେ ଆସିବ। ନହେଲେ ଯଦି ନୋ ମାରିବେ, ତାହେଲେ ଏଇଭଳିଆ ମେସେଜ ଆଉ ଆସିବନି, ଆପଣ ଆଉ ଏଇ ଟାଇମ୍ ମାନେ ସତର୍କ ସୂଚନା ଜାଣିପାରିବେ। ସେୟା ତ ମୁଁ କହୁଛି ନା, ମାନେ ଏଇଟା ଗୋଟେ ପ୍ରଥମ ଥର ଏଇଟା ହେଉଛି। ଯେଉଁ ଯେଉଁ ଦେଶମାନଙ୍କରେ ଧରନ୍ତୁ ଜାପାନ, ହଂକଂ, ଏଇଭଳିଆ ୟୁରୋପ ଦେଶମାନଙ୍କରେ ଏଇଭଳିଆ ସିଷ୍ଟମ୍ ଥିଲା। ସେମାନେ ଛୋଟ ଛୋଟ ଦେଶ, ସେ ଚଳେଇ ପାରୁଥିଲେ, ଅଳ୍ପ ସବସ୍କ୍ରାଇବର ସେ ଯାଉଥିଲା। ଆମ ଦେଶ ଯେହେତୁ ଏତେ ବଡ଼ ଦେଶ, ଏଇଟାରେ ଆପଣଙ୍କର ମେସେଜ ବି ଆପଣଙ୍କ ଧରନ୍ତୁ ସଙ୍ଗେ ସଙ୍ଗେ ସମସ୍ତଙ୍କ ପାଖକୁ ପହଞ୍ଚିବନି, ଆପଣଙ୍କୁ ଘଣ୍ଟା ଘଣ୍ଟା, ଦିନ ଦିନ ଲାଗିବ ସବୁ ସବସ୍କ୍ରାଇବର ପାଖକୁ ପହଞ୍ଚିବାକୁ। ସେଥିପାଇଁ ସରକାର ଆଗରୁ ଜଣେଇବାର ଥିଲା ଯେ ଏମିତି ଗୋଟେ ବିପ୍ ଆସିବ, ଏଇଭଳିଆ ମେସେଜ ଆସିବ। ଟିଭିରେ ଗୋଟେ କହିଥାନ୍ତେ, କହିକି ଗୋଟେ ପ୍ରେସ୍ କନଫରେନ୍ସ କରିଥାନ୍ତେ, କହିଲେ ଲୋକ ଜାଣିଥାନ୍ତେ, ଡରିବେନି। ଏବେ ବହୁତ ଲୋକ ଡରି ଯାଉଛନ୍ତି। ଯେପର୍ଯ୍ୟନ୍ତ ଆପଣଙ୍କର ଓକେ ନ ପାରୁଛନ୍ତି, ସେ ବିପ୍ ହେଇ ହେଇ ଯାଉଛି, କହିଲେ ଲୋକ ଡରୁଛନ୍ତି। ଯେହେତୁ ନ ଜାଣି ଗୋଟେ ଜିନିଷ, ନୂଆ ଜିନିଷଟା ଆପଣଙ୍କର ଆସୁଛି, ଆଗରୁ ଟିକେ ମାନେ ଇନଫର୍ମ, ମୋ କଥା, ଆଗରୁ ଇନଫର୍ମ କରିକି ଆପଣ କରିବା କଥା। ଏବେ ବି ଗୋଟେ ଯେଉଁ ଆପଣଙ୍କର ପରେ ବି ଆସିବ ଯଦି ବି ଟେଷ୍ଟିଂରେ, ଆଗରୁ ଟିକେ ଇନଫର୍ମ କରିକି ଜିନିଷଟା କରନ୍ତୁ। ସରକାର ଏହା କଲେ ଲୋକଙ୍କର ଟିକେ ସୁବିଧା ହେବ, ଲୋକ ଡରିବେ ନାହିଁ। ନହେଲେ ବର୍ତ୍ତମାନ ପ୍ୟାନିକ୍ ହେଇଯାଉଛନ୍ତି। ସେଇଟା ଯେଉଁଟା ଆପଣ ଏବେ ପରେ ରଖୁଛନ୍ତି, ସେଇଟା ପୂର୍ବରୁ ରଖିବାର ଥିଲା। କାହିଁକିନା ଆପଣ ଗୋଟେ ଯଦି ପଠେଇବା ପୂର୍ବରୁ ମେସେଜ ବ୍ରଡକାଷ୍ଟିଂ ଯେଉଁ କରୁଛନ୍ତି, ବ୍ରଡକାଷ୍ଟିଂଟା କ'ଣ ନା ଆପଣଙ୍କର ଧରନ୍ତୁ ହ୍ୱାଟ୍ସଆପ୍ରେ ବି ଗୋଟେ ଅପସନ୍ ଅଛି ବ୍ରଡକାଷ୍ଟିଂ। ସେଥିରେ କ'ଣ ନା ଆପଣଙ୍କର ଗୋଟେ ମେସେଜଟା 100 ଲୋକ, 200 ଲୋକ ପାଖକୁ ପହଞ୍ଚିଯିବ, କିନ୍ତୁ କେଉଁ ଲୋକ ଜାଣିପାରିବେନି ଯେ କାହାକୁ ଏ ମେସେଜଟା ଗଲା।
ଗ୍ରୁପ୍ ନୁହଁ, ହ୍ୱାଟ୍ସଆପ୍ ଗ୍ରୁପ୍ ଅଲଗା, ବ୍ରଡକାଷ୍ଟିଂ ଅଲଗା। ଏ ଯେଉଁ ବ୍ରଡକାଷ୍ଟ ମେସେଜ ଆପଣ କରୁଛନ୍ତି, ଏତେ ଲୋକ ପାଖକୁ, କୋଟି କୋଟି ଲୋକଙ୍କ ପାଖକୁ ପଠାଉଛନ୍ତି, ମାନେ ଏଇଟା ଆପଣ ଗୋଟେ ପ୍ରି ପ୍ଲାନ୍ ହେଇଛି ଯେ ଏଇ ଦିନ ଏଇଟା ହବ। ସେମିତି ତା ଆଗରୁ ଟିକେ ଲୋକଙ୍କୁ ଇନଫର୍ମ କରିକି କରିବାର ଥିଲା। ଲୋକଙ୍କୁ ଯେଉଁ ଆମେ ଟେଷ୍ଟିଂରେ ଆମେ ଲୋକଙ୍କୁ ଯେତେବେଳେ ଏଇଟା ଏତେ ଲୋକଙ୍କ ପାଖକୁ ଯିବ, ଆଗରୁ ନକହି କରିବେ, ଲୋକମାନେ ପ୍ୟାନିକ୍ ହେଇଯିବେ ନା। କିଏ କେଉଁ ଟାଇମ୍ରେ ଥିବ, କିଏ ଗାଡ଼ି ଚଲାଉଥିବ, କିଏ କେଉଁଠି ଥିବ। ଏଇଟା ଯେଉଁ ବିପ୍ ହେଉଛି, ଲୋକମାନେ ବହୁତ ଡରି ଯାଉଛନ୍ତି। ସେଥିପାଇଁ ଆମେ ଏଇ ମିଡ଼ିଆ ଥ୍ରୁରୁ ଆମେ ଆୱେର୍ କରିବା ଦରକାର ଯେ ଲୋକଙ୍କୁ ଯେ ଏଇଭଳିଆ ମେସେଜ ଆସିଲେ ଡରିବେ ନାହିଁ। କେଉଁ ହ୍ୟାକର, ସ୍ପାମର ପଠେଇଲେ ବିପ୍ ହେବନି, କିନ୍ତୁ ଏଇ ଯଦି ବିପ୍ ହେଉଛି, ଜାଣିବେ ଯେ ଏଇଟା ସରକାର ପଠେଇଛନ୍ତି, ଡରିବେ ନାହିଁ। ତେଣୁ ହ୍ୟାକର ମାନେ କଲେ କ'ଣ କରିପାରିବେ? ସିଏ ଯେଉଁ ଯଦି ମେସେଜ ପଠେଇବେ, ସିଏ ଗୋଟେ ମୋବାଇଲରୁ ପଠେଇବେ। ସେମାନେ ଯେହେତୁ ସରକାର ପଠେଇଛନ୍ତି, ଦେଖନ୍ତୁ, ଏଇଟା ଗୋଟେ ଆପଣଙ୍କର ପୁରା ସିଷ୍ଟମରେ ବାହାରୁଛି, ବିପ୍ ହେଉଛି। ଯେଉଁ ଜିନିଷଟା ବିପ୍ ହେବ, ସେମାନେ କେଉଁ ହ୍ୟାକର ବା କିଏ ଏମିତି ପଠେଇ ପାରିବେନି ଯେଉଁଟା ବିପ୍ ହେବ ମେସେଜ ହେଲା। ସେଥିପାଇଁ ଆପଣ ଜାଣିବା ଦରକାର, ଯେଉଁ ବିପ୍ ହେଉଛି ମେସେଜ ମାନେ ଜାଣିବେ ସରକାର ପଠେଇଛନ୍ତି। ହ୍ୟାକର ମାନେ ଏଇଭଳିଆ ପଠେଇ ପାରିବେନି। ସିଏ ପଠେଇବେ ଗୋଟେ ମୋବାଇଲ ନମ୍ବରରୁ। ମୋବାଇଲ ନମ୍ବରରୁ ଆସିବ। ଯଦି ଧରନ୍ତୁ ଆପଣଙ୍କ ମୋବାଇଲ ବନ୍ଦ ହେଇଯିବ କି କ'ଣ ହେବ ବା ଯାହା ବି ସେମାନେ ମେସେଜ ପଠେଇବେ, ବା ଆପଣ KYC ଦେଇନାହାନ୍ତି, ଇଲେକ୍ଟ୍ରିସିଟି ଆପଣଙ୍କର କଟିଯିବ, ଯାହା ବି ପଠେଇବେ, ସେଥିରେ ଆପଣଙ୍କର ଗୋଟେ ସେ ଲିଙ୍କ ଥିବ, ଏଇଟାକୁ କ୍ଲିକ୍ କରନ୍ତୁ, ଏଇଟାକୁ ଗୋଟେ କ'ଣ କରନ୍ତୁ, ହ୍ୟାକର ମାନେ ପଠେଇଥିବେ। କିନ୍ତୁ ଯେ ସରକାର ପଠେଇବେ, ତାହେଲେ ସିଏ ଏଇଭଳିଆ ପଠେଇବେନି। ସିଏ ଜେନୁଇନ୍ ଜିନିଷ। ଏଥିରେ ପୁରା ଦେଖନ୍ତୁ ସଫା କରି ଲେଖା ହେଇଛି, ଏଇଟା ଟେଷ୍ଟିଂ ମେସେଜ ଆମେ ପଠଉଛୁ ଇଏ ପାଇଁ, କିଏ ପଠେଇଛି ବି ଲେଖା ହେଇଛି। ସେଥିପାଇଁ ଏଇଭଳିଆ ମେସେଜ ଆଉ ମାନେ ଜେନୁଇନ୍ ମେସେଜ ଆଉ ଫେକ୍ ସ୍କାମ୍ ମେସେଜ ଭିତରେ ବି ଆପଣ ମାନେ ଜାଣିବା ଦରକାର ଯେ କେଉଁଟା ଠିକ୍, କେଉଁଟା ନାହିଁ। ଠିକ୍ ଯଦି ଜେନୁଇନ୍ ମେସେଜ ହେଇଥିବ ଆପଣଙ୍କର, ସେଥିରେ ଆପଣଙ୍କର ଗୋଟେ ଛୋଟ ସର୍ଟ କୋଡ଼ରୁ ଆସିଥିବ ମେସେଜଟା ଯେ, ଆଉ ଏଡ଼େ ବଡ଼ ମାନେ ଗୋଟେ 10 ଟିକିଆ ମୋବାଇଲ ନମ୍ବରରୁ ଆସିନଥାଏ। ସ୍କାମର ମାନଙ୍କର ଦେଖିବେ, 10 ଟିକିଆ ମୋବାଇଲରୁ ଗୋଟେ SMSଟା ଆସିବ। ଏଇଟା ଦେଖନ୍ତୁ ଯେ ଯେତେବେଳେ ଏବେ ଧରନ୍ତୁ ଗୋଟେ ଜାଗାରେ ସାଇକ୍ଲୋନ୍ ହେବାର ଅଛି କି କ'ଣ ଅଛି, ମାନେ ଆପଣଙ୍କର ଗୋଟେ ସୁନାମି ଆସିବାର ଅଛି, ତାହେଲେ ଏତେ ଲୋକଙ୍କୁ ଯେଉଁ ପଠେଇବାର ଅଛି, ଆମ ସିଷ୍ଟମଟା କାମ କରିବ ନା ନାହିଁ, ଆମର ଯେଉଁ ବ୍ରଡକାଷ୍ଟିଂଟା ହେବ ସମସ୍ତଙ୍କୁ ପହଞ୍ଚିବ କି ନାହିଁ, କେତେ ସମୟରେ ପହଞ୍ଚିବ, ସେଇଟା ଜାଣିବା ପାଇଁ ସେ ଗୋଟେ ଟେଷ୍ଟ କରୁଛନ୍ତି। ଏବେ ଦେଖନ୍ତୁ, ଏତେ ଧରନ୍ତୁ କୋଟି କୋଟି ଲୋକଙ୍କ ପାଖରେ ଗୋଟେ ମେସେଜଟା ପହଞ୍ଚିବ। ସେ ଯେଉଁ ପଠେଇଲେ, ସେ ଜାଣିପାରିଲେ ଯେ ଏତିକି ସମୟରେ ଏତିକି ଏତିକି ସବସ୍କ୍ରାଇବରଙ୍କୁ ପହଞ୍ଚିଲା, ଏତିକି ଲୋକଙ୍କୁ ପହଞ୍ଚି ପାରିଲାନି, ସେଇଟା କାହିଁକି ପହଞ୍ଚି ପାରିଲାନି, ସେ ସେକେଣ୍ଡ ଷ୍ଟେଜରେ ସେଇଟା ଦେଖିବେ, କେଉଁ ନେଟୱାର୍କ ପାଇଁ ପହଞ୍ଚି ପାରିଲାନି, କ'ଣ ସେ ସବୁ ଜାଣିବା ପାଇଁ ସେ ଗୋଟେ ଟେଷ୍ଟିଂ କରୁଛନ୍ତି, ଟ୍ରାଏଲ୍ କରୁଛନ୍ତି। ସେଥିପାଇଁ ଏଇ ଯେଉଁ, କିନ୍ତୁ ମୋ ମତରେ ଟ୍ରାଏଲ୍ କରିବା ପୂର୍ବରୁ ଆପଣ ତିନି ଚାରି ଥର, ଦୁଇଥର ଅଲରେଡ଼ି ଟ୍ରାଏଲ୍ ସରିଲାଣି, ଆଉ ଥରେ ବି ଯଦି ଟ୍ରାଏଲ୍ କରିବେ, ଟିକେ ଲୋକଙ୍କୁ ଇନଫର୍ମ କରିକି ଟ୍ରାଏଲ୍ କରନ୍ତୁ। ନା, ଏଇଟା ଅଲ୍ ଇଣ୍ଡିଆ ପାଇଁ ହେଉଛି। ଦେଖନ୍ତୁ, ଆପଣ ନ୍ୟୁଜ୍ ନ୍ୟାସନାଲ୍ ଲେଭେଲରେ ବି ଏଇ ନ୍ୟୁଜ୍ ଅଛି, ମାନେ ଚାଲିଛି ଯେ ଆପଣଙ୍କର ହେଉଛି। ଓଡ଼ିଶାରେ ବୋଧେ ଆଜି ହେଉଛି କି ସବୁଆଡ଼େ ହେଉଥିବ ଜଣା ନାହିଁ, କିନ୍ତୁ ଆଗରୁ ଥରେ ସେପ୍ଟେମ୍ବରରେ ହେଇଥିଲା, ହିନ୍ଦୀରେ ଇଂଲିଶରେ ଆସିଥିଲା। ବର୍ତ୍ତମାନ କ'ଣ ହେଉଛି ନା, ସେମାନେ ଚାହୁଁଛନ୍ତି ଯେ ଧରନ୍ତୁ ଗୋଟେ ଏରିଆ ସ୍ପେସିଫିକ୍ ବି କେମିତି ଯାଇପାରିବ, ସେଇଟା ସେ ଜାଣିବାକୁ ଚାହୁଁଛନ୍ତି। ଧରନ୍ତୁ ପାଞ୍ଚଟା ଡିଷ୍ଟ୍ରିକ୍ଟ ଆଫେକ୍ଟ ହେବ ଗୋଟେ ସାଇକ୍ଲୋନରେ, ତାହେଲେ ସେ ପାଞ୍ଚଟା ଡିଷ୍ଟ୍ରିକ୍ଟକୁ କେମିତି ଆପଣ ଜଣେଇ ପାରିବେ ମେସେଜ, ଆଉ ସବୁ ଲୋକଙ୍କୁ କେମିତି ପହଞ୍ଚିବ, ଟାଇମ୍ରେ ପହଞ୍ଚୁଛି କି ନାହିଁ, ସେ ଗୋଟେ ଟେଷ୍ଟିଂ କରୁଛନ୍ତି। କିନ୍ତୁ ଏ ଟେଷ୍ଟିଂଟା ମାନେ ଏଇଟା ଏଇ ଯେଉଁ ଫ୍ୟାସିଲିଟିଟା ଆଗରୁ ହେବାର ଥିଲା, ଜିନିଷଟା ଥିଲେ ଲୋକ ସତର୍କ ହେବେ, ଧନ ଜୀବନ ବଞ୍ଚିବ। ଆଉ ଏଇ ଜିନିଷଟା ମାନେ ଯେହେତୁ ଆଗରୁ ଏତେ ଆମର ମାନେ ଆମେ ଆଡ଼ଭାନ୍ସ ହେଇଗଲେଣି। ଆଗରୁ ଦେଖନ୍ତୁ, ସୁପର ସାଇକ୍ଲୋନ୍ ବେଳେ 10,000 ଲୋକଙ୍କର ଜୀବନ ଯାଇଥିଲା, କିନ୍ତୁ ବର୍ତ୍ତମାନ ଆଉ ଜିରୋ କ୍ୟାଜୁଆଲିଟି ହେଉଛି। ସେଥିପାଇଁ ଆମ ଆଗରୁ ଯେହେତୁ ଆମ ପାଖରେ ଟେକ୍ନୋଲୋଜି ଆସିଗଲାଣି, ଏବେ ଏଇ ଟେକ୍ନୋଲୋଜିରେ ଆମେ ବହୁତ ଲୋକଙ୍କର ଜୀବନ ବଞ୍ଚେଇ ପାରିବା। ନାଇଁ, ସେ ଏରିଆ ୱାଇଜ୍ କରିବେ। ଧରନ୍ତୁ ଆପଣ ଦିଲ୍ଲୀରେ ଆସିଥାନ୍ତୁ କି ଆପଣଙ୍କ ଯେଉଁ ନେଟୱାର୍କ ଥାଉ, ଧରନ୍ତୁ ଏବେ ଓଡ଼ିଶାକୁ ଆପଣ ଆସିଛନ୍ତି, ଓଡ଼ିଶାରେ ସାଇକ୍ଲୋନ୍ ହେବାର ଅଛି, ମାନେ ଆପଣଙ୍କୁ ମେସେଜଟା ଆସିକି ପହଞ୍ଚିବ। ପହଞ୍ଚିଲେ ନା ଜାଣିବେ। ଧରନ୍ତୁ ଆପଣ ଧରନ୍ତୁ ଟୁରିଷ୍ଟ ଆସିଛନ୍ତି, ସେମାନେ ଜାଣିନାହାନ୍ତି, ତାଙ୍କୁ ବି ମେସେଜ ଆସିବ। ଯେହେତୁ ଏଇଟା ସରକାର ପଠାଉଛନ୍ତି, DOT କରୁଛି, ସେ ଜାଣିପାରୁଛନ୍ତି ଯେ ଏଇ ଏରିଆରେ କେତେ ଲୋକ ଲାଇଭ୍ ଅଛନ୍ତି। ସେ ଯେକୌଣସି ନେଟୱାର୍କ ହେଇଥାଉ, ସିଏ ଏରିଆରେ ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ ପହଞ୍ଚିବା ଦରକାର। ଆଉ ଯଦି ସେ ଲୋକ ଆପଣ ଧର ଭାବନ୍ତୁନି ଯେ ଖାଲି ଧରନ୍ତୁ ଗୋଟେ ଆମେ ଗଞ୍ଜାମରେ ହେବାର ଅଛି, ସେ ଗଞ୍ଜାମର ଲୋକଟା ଧରନ୍ତୁ ସେ ପଳେଇଛି ସୁରତ, ତାହେଲେ କ'ଣ ତାକୁ ସେଇଠି ମେସେଜ ଆସିଲେ ଲାଭଟା କ'ଣ? ସେଥିପାଇଁ ଯେଉଁ ଏରିଆରେ ଥିବ ସେ ଏରିଆରେ ଆସିଗଲେ ଲୋକମାନେ ସତର୍କ ହେବେ।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.